ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ବେଳେବେଳେ ସମସ୍ୟା ଆମ ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏହି ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣମାନଙ୍କର ହିଁ ହାତ ରହିଛି। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ସଞ୍ଜୁଙ୍କ କାନ୍ଧରେ ସାରା ସଂସାର। ଅଭାବୀ ପରିବାରର ପିଛା ଛାଡ଼ୁନାହିଁ ଦୁଃଖ। ପୁଅ ଜନ୍ମରୁ ଅନ୍ଧ ଓ ମାନସିକ ବିକୃତ। ଏବେ ବାପାଙ୍କର ଦୁଇ ଆଖି ନଷ୍ଟ ହୋଇଯାଇଛି, ଯେମିତି ଦୈବ ଦାଉ ସାଧିଛି। ପରିବାରର ଲୋକଙ୍କ ପକ୍ଷେ କଷ୍ଟ ଯନ୍ତ୍ରଣା ଆଉ ସହି ହେଉନାହିଁ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶି ବ୍ଲକ ରଘୁଦେଇପୁର ପଞ୍ଚାୟତ ଅନ୍ତର୍ଗତ ନୋଳସାହିର ଏ ଦୁଃଖୀ ପରିବାରର ବିଷୟରେ।
ଚଳିବା ପାଇଁ ବହୁତ କଷ୍ଟ ହେଉଛି। ତମେ କହିଲେ ମୁଁ ସେଗୁଡ଼ା ମନେ ପକେଇଲାକୁ ବୁଢ଼ୀ ଚଳିବା ପାଇଁ ବହୁତ କଷ୍ଟ ହେଉଛି। ଘରେ ନିଜେ ଚଳାଏ ସେ ଜାଣେ।
ସମ୍ଭାଳି ହେଉନାହିଁ କୋହ, ପାଟି ଖନି ବାଜିଯାଉଛି, ଆଖିରେ ଆପେ ଆପେ ଲୁହ ଜକି ଆସୁଛି। ରୋଗାଗ୍ରସ୍ତ ସ୍ୱାମୀ ଓ ଭିନ୍ନକ୍ଷମ ପୁଅଙ୍କ ବିଷୟରେ କହୁ କହୁ କାନ୍ଦି ପକାଉଛନ୍ତି ସଞ୍ଜୁଲତା। ସ୍ୱାମୀ ରମେଶ ମଲ୍ଲିକ ମଧୁମେହ ରୋଗରେ ଆକ୍ରାନ୍ତ ହେବା ପରେ ଏବେ ହରାଇବାକୁ ବସିଛନ୍ତି ଦୁଇଟି ଯାକ ଆଖି। ସେପଟେ 12 ବର୍ଷର ପୁଅ ଜନ୍ମରୁ ଅନ୍ଧ ଓ ମାନସିକ ବିକୃତ। ଦିନ ଥିଲା ରମେଶ ମୂଲ ଲାଗି ପରିବାର ଚଳାଉଥିଲେ, ହସ ଖୁସିରେ ଚାଲୁଥିଲା ସଂସାର। ହେଲେ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହେବାରୁ ତାଙ୍କ ଜୀବନର ମୋଡ଼ ବଦଳିଗଲା। ଦୁଇଟି ଯାକ ଆଖି ନଷ୍ଟ ହେବାକୁ ବସିଲାଣି ରମେଶଙ୍କର। ନିଜର ଦୈନନ୍ଦିନ କାମ ବି କରିପାରୁନାହାନ୍ତି ସେ, ଅନ୍ୟର ସାହାରା ନେବାକୁ ପଡୁଛି। ଚିକିତ୍ସା ନ କଲେ ସେ ସମ୍ପୂର୍ଣ୍ଣ ଅନ୍ଧ ହୋଇଯିବେ। ହେଲେ ଅର୍ଥ ସାଜିଛି ବାଧକ। ଆରମ୍ଭରୁ ଭିନ୍ନକ୍ଷମ ପୁଅର ଚିକିତ୍ସା କରାଇ ସେଥିରେ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ରମେଶ। ଏବେ ପାଖରେ ଟଙ୍କାଟିଏ ନାହିଁ ନିଜ ଆଖିର ଚିକିତ୍ସା କରାଇବା ପାଇଁ। ଏକ ପ୍ରକାର ଅସହାୟ ହୋଇପଡ଼ିଛନ୍ତି ରମେଶ।
ଆଖିକି ବର୍ଷ ହେଲାଣି ଯାଇ ଟିକେ ଦୁଷାଉଥିଲା, ଏଠି 6 ମାସ ହେଲାଣି ପୁରା ବନ୍ଦ ହେଇଗଲା।
କ'ଣ କ'ଣ ହେଲା?
ଏ ଯେଉଁ ଡାଇବେଟିସ୍ ମୋତେ ଥିଲା, ମୁଁ ଭୁବନେଶ୍ୱର ବି ଯାଇଛି ବହୁତ ଥର ମେଡ଼ିକାଲ। ଏ ଯେଉଁ କ'ଣ ହେଇ ଇଞ୍ଜେକ୍ସନ୍ ଦେଲେ, କହିଲେ ଦେଖିବା କମୁ ଟିକେ ଅପରେସନ୍ କରିବା। ଆଉ ଅପରେସନ୍ ଆଉ କଲେନି। ତାପରେ ଥରେ କହିଲେ ତମ କିଡ଼ନୀ ଟିକେ ଦୋଷ ଅଛି, ଦେଖିବା କମୁ, ଇଏ କରୁ ସେ କରୁ ଏଇଭଳିଆ କହିଲେ। ଆଉ ପଇସା ପତ୍ର ତ ବି ନାହିଁ, ମୁଁ ଆଉ ପଇସାରେ କିଛି ପକେଇଲି ନାହିଁ।
ଆପଣ କେମିତି କ'ଣ ଚଳୁଛନ୍ତି?
ଚରେ ଦିନେ ଖାଇଲେ ଦିନେ ଉପାସ, ଏଇଭଳିଆ ହଇରାଣ। ଆଉ ଏ ବନ୍ଧୁବାନ୍ଧବ ଗାଁ ବାଲା ପାଖରୁ ମାଗିକି ଔଷଧ ଖାଇବା କଥା। ଔଷଧ ଦିନେ ଖାଇଲେ ଦିନେ ନାହିଁ ଔଷଧ।
ପୁଅର ତ ଜନ୍ମରୁ 5 ବର୍ଷ ପରେ ଭଲ ଥିଲା, ଜନ୍ମରୁ ଆଖି ଭଲ ଥିଲା। ତାପରେ ପୁଅ ଆଖି ନଷ୍ଟ ହେଇଗଲା ଗୋଟେ। ତାପରେ ଏବେ ବର୍ଷ ହେଲା ସ୍ୱାମୀର ଆଖି ନଷ୍ଟ ହେଇଗଲା। ଆଉ ଯାହା ବହୁତ ଦୁଃଖ କଷ୍ଟରେ ବହୁତ ହଇରାଣରେ ଆମେ ଚଳୁଛୁ। ଆଉ ଝିଅଟିଏ ପାଠ ପଢ଼ିବା ପାଇଁ ସିଏ ହଇରାଣ ହେଉଛୁ। ଆଉ ଘର ଖର୍ଚ୍ଚ ଚଳିବା ପାଇଁ ଭଲ ମନ୍ଦ ସବୁଥିରେ ମୁଁ ବହୁତ ଦୁଃଖରେ ଅଛି। ଆଉ କ'ଣ ଆଉ ସହଯୋଗ କିଛି ତ ହେଲେନି। ସହଯୋଗ ମୁଁ ସରକାର ତରଫରୁ କିଛି ସହଯୋଗ ମିଳିଥିଲେ ଯାଇ ଅପରେସନ୍ ମୋ ସ୍ୱାମୀର ହେଇଥାନ୍ତା। ଆଜି ପର୍ଯ୍ୟନ୍ତ କିଛି ସହଯୋଗ ମିଳୁନି। ଆଉ ଏବେ ଦିନକୁ ଦିନ ବେଶୀ ସିରିୟସ୍ ହେଇ ହେଇକା ଯାଉଛନ୍ତି। ଆଉ ପଇସା ବହୁତ ଖର୍ଚ୍ଚ ହେଉଛି। ଗାଁ ବାଲା ସହଯୋଗରୁ ଏବେ ମେଡ଼ିକାଲରେ ଯାଇଥିଲେ, ଅତି ସିରିୟସ୍ ହେଇଥିଲା, କେନ୍ଦ୍ରା କଟକ ନେଇଥିଲେ। କଟକରେ ଆଡ଼ମିସନ୍ ହେଇକି 5 ଦିନ 6 ଦିନ ରହିଲେ, ତାପରେ ଆସିଥିଲେ। କିଛି ଆଉ ସହଯୋଗ ହେଇପାରିଲାନି। ଏଇବାଗିଆ ତ ସମସ୍ତେ ଆସିକି ଦେଖିକି ନେଉଛନ୍ତି, କିଛି ସହଯୋଗ ଦେଇପାରୁନାହାନ୍ତି।
କେମିତି କ'ଣ ଚଳୁଛ ଏମିତି ଦୁଃଖ କଷ୍ଟ?
ଚଳିବା ପାଇଁ ବହୁତ କଷ୍ଟ ହେଉଛି। ତମେ କହିଲେ ମୁଁ ସେଗୁଡ଼ା ମନେ ପକେଇଲାକୁ ବୁଢ଼ୀ।
ଜରୁରୀ ହୋଇପଡ଼ିଛି ରମେଶଙ୍କ ଚିକିତ୍ସା। ବିଳମ୍ବ ହେଲେ ନେଡ଼ିଗୁଡ଼ କହୁଣୀକୁ ବୋହିଯିବ। ହେଲେ ଚିକିତ୍ସା ପାଇଁ ଏତେ ଟଙ୍କା ଯୋଗାଡ଼ କରିପାରେ ଅସମର୍ଥ ପରିବାର ଲୋକେ। ଯେଉଁଠି ଦିଓଳି ଖାଇବାକୁ ସଂଘର୍ଷ କରିବାକୁ ପଡୁଛି, ସେଠି ଚିକିତ୍ସା କଥା ପଚାରେ କିଏ? ସରକାରୀ ସହାୟତା କହିଲେ ପୁଅକୁ ଭିନ୍ନକ୍ଷମ ଭତ୍ତା ଓ ଚାଉଳ ଗଣ୍ଡେ, କିନ୍ତୁ ଏତିକି ଯଥେଷ୍ଟ ନୁହେଁ।
ରମେଶ ମଲ୍ଲିକ ବହୁତ ଗରିବ ଲୋକ ଏବଂ ସିଏ ତାର ପାରିପାର୍ଶ୍ୱିକ ଅବସ୍ଥା ବହୁତ ଶୋଚନୀୟ। ଯେତିକି ଜମିବାଡ଼ି ଥିଲା ସବୁ ବିକିବାକି ତା ଦେହରେ ଖର୍ଚ୍ଚ କଲାଣି। ତାକୁ ଦେଖାଯାଉନି, ସେ ଅନ୍ଧ। ତାର ଗୋଟେ ଛୁଆଟି ଅଛି, ସେ ବି ଜନ୍ମରୁ ଛୋଟିଆ ପୁଅଟି ବିକଳାଙ୍ଗ, ଆଉ ଗୋଟେ ସାନ ଝିଅ। ତେଣୁ ତା ପାଖରେ ଆଉ ପରିବାର ଚଳିବା ପାଇଁ ଆଉ ସମକ୍ଷ କିଛି ନାହିଁ। ଏମିତି ଆମେ ଆପଣଙ୍କ ଜରିଆରେ ନିବେଦନ କରୁଛୁ, ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ କି କୌଣସି ସହୃଦୟ ବ୍ୟକ୍ତି ଯଦି କେହି ତାକୁ ଅନୁଦାନର ହାତ ବଢ଼ନ୍ତେ, ସେ ଗରିବ ଲୋକଟି ଉପକୃତ ହେଇପାରନ୍ତା। ଏ ପିଲାଟି ବି ତା ପରିବାରଟି ରକ୍ଷା ହେଇପାରନ୍ତେ, ତା ପିଲା ଛୁଆ ଦୁଇଟି ରକ୍ଷା ହେଇପାରନ୍ତେ।
ତ ବହୁତ ଦୁଃଖ ଅଛି। ସେ ତା ତ ଡାଇବେଟିସ୍ ହେଇଗଲା ବହୁତ ଆଜ୍ଞା, ତା ଆଖି ଦେଖାଯାଉନି। ଆଉ ତା ପୁଅ ବି ଗୋଟେ ବିକଳାଙ୍ଗ ହେଇକି ସେ ବି ତା ପିଛରେ ବହୁତ ପଇସା ଖର୍ଚ୍ଚ କଲା। ଇଏ ଭଲ ଥିଲା, ତା ପୁଅ ଯେତେବେଳେ ଇଏ ହେଲା, ଅନ୍ଧ ହେଇଗଲା, ତାକୁ ଦେଖାଯାଉନି। ଆଉ ତା ପିଛରେ ବହୁତ ପଇସା ଖର୍ଚ୍ଚ କଲା, ଜମିବାଡ଼ି ବିକିଦେଲା। ଜମିବାଡ଼ି ବିକିଲା ପରେ ସେ ନିଜେ ତା ଦେହ ଖରାପ ହେଲା। ନିଜ ଦେହ ହେଲା ପରେ ଆଉ ଯାହା ଜମି ଥିଲା ତାକୁ ବିକିଲୁ। ବିକିଲା ପରେ ଆମେ ଗାଁ ବାଲା ନେଇକି ତା ମେଡ଼ିକାଲ ପହଞ୍ଚିଲୁ। ମେଡ଼ିକାଲ ପହଞ୍ଚି ଯେତିକି ପଇସା ଖର୍ଚ୍ଚ ହେଲା ସେ ବି ସମ୍ଭବ ନୁହେଁ। ଆଉ ଆମେ ନିବେଦନ କରୁଛୁ, ସରକାରୀ ସ୍ତରରେ ହେଉ ନହେଲେ ବେସରକାରୀ ସ୍ତରରେ ହେଉ, ଯେଉଁ ସହୃଦୟ ବ୍ୟକ୍ତି ଅଛନ୍ତି, ଯଦି କେହି କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଜିଲ୍ଲାପାଳ ହୁଅନ୍ତୁ କି ଚେୟାରମ୍ୟାନ୍ ଯିଏ ହୁଅନ୍ତୁ, ଯଦି କିଛି ପଇସା ତାକୁ ଦିଅନ୍ତେ, ସହଯୋଗ କରନ୍ତେ, ତାହେଲେ ସେ ଭଲ ହେଲେ ସେ ପିଲାଙ୍କୁ ବଞ୍ଚାନ୍ତା।
ଶେଷରେ ପରିବାର ଲୋକେ ଏ ସମ୍ପର୍କରେ ଆପଣ ଏକା ନୁହନ୍ତିକୁ ଜଣାନ୍ତି। ପରେ ରମେଶଙ୍କ ଦୁଃଖରେ ସାମିଲ ହୋଇ ଆମେ ଭେଟିଥିଲୁ ଜିଲ୍ଲାପାଳଙ୍କୁ। ଖୁବ୍ ଶୀଘ୍ର ରମେଶଙ୍କ ଚିକିତ୍ସା ସହିତ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଆମେ ଇମିଡ଼ିଏଟଲି ଦେଖିବୁ, ଯଦି ତାଙ୍କର ଚିକିତ୍ସା ହେଇପାରିବ ଆମେ ଭଲ କରିକି ମାଗଣାରେ। ଆମର ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମାଗଣା ଚିକିତ୍ସା ବ୍ୟବସ୍ଥା ରହୁଛି और ତାଙ୍କୁ CMRFରୁ ବି କିଛି ରିଲିଫ୍ ଦେବା ପାଇଁ ମୁଁ ବ୍ୟବସ୍ଥା କରିଦେବି।
ଆମେ ଆଶା କରିବୁ ଜିଲ୍ଲାପାଳ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ରମେଶଙ୍କ ଚିକିତ୍ସା କଥା ବୁଝିବା ସହିତ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଏ ଦୁଃଖୀ ପରିବାରକୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ରମେଶ ମଲ୍ଲିକ, ଗ୍ରାମ ନୋଳସାହି, ପୋଷ୍ଟ ବେଲାରପୁର, ଭାୟା ଠାକୁରପାଟଣା, ଜିଲ୍ଲା କେନ୍ଦ୍ରାପଡ଼ା। ମୋବାଇଲ ନମ୍ବର 8480751858। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 8480751858। ଦିନେ କି ମାସେ ନୁହେଁ, ଦୀର୍ଘ 2 ବର୍ଷ ହେଲାଣି ରୋଗ କଷ୍ଟରେ ଛଟପଟ। ଦିନ ରାତି ସବୁବେଳେ ଅସହ୍ୟ ଯନ୍ତ୍ରଣା। ନା ଚଲାବୁଲା କରିପାରୁଛନ୍ତି ନା ବସିପାରୁଛନ୍ତି। ଦିନ ରାତି ଶୋଇ ରହୁଛନ୍ତି ବିଛଣାରେ। ଜୀବନ ଏକ ପ୍ରକାର ଦୁର୍ବିସହ ହୋଇପଡ଼ିଛି। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଚଣାହାଟ ଗାଁର ଦୀପକ ଦାସଙ୍କ କଥା। ପକ୍ଷାଘାତ ରୋଗରେ ପୀଡ଼ିତ ସେ।
ଯନ୍ତ୍ରଣାରେ ଛଟପଟ ଦୀପକ ପ୍ରତି ମୁହୂର୍ତ୍ତରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ପକ୍ଷାଘାତ ରୋଗ ତାଙ୍କୁ ଜିଇଁ ଥାଉ ଥାଉ ମାରିସାରିଲାଣି। କଥା କହିପାରୁନାହାନ୍ତି। ଅସହ୍ୟ ଯନ୍ତ୍ରଣା ତାଙ୍କୁ ଚିତ୍କାର କରିବାକୁ ବାଧ୍ୟ କରୁଛି। ଖାଇବା ପିଇବା ନ କହିଲେ ଚଳେ। 2 ବର୍ଷ ହେଲାଣି ଏମିତି ଦୁର୍ବିସହ ଜୀବନ ଜିଉଁଛନ୍ତି ଦୀପକ। ଆଉ ଏଭଳି ସମୟରେ ତାଙ୍କର ସାହାରା ପାଲଟିଛନ୍ତି ସ୍ତ୍ରୀ ଝୁନାମଣି। ଦିନରାତି ସ୍ୱାମୀଙ୍କ ସେବା କରୁଛନ୍ତି, ପାଖେ ପାଖେ ରହି ତାଙ୍କର ଯତ୍ନ ନେଉଛନ୍ତି। ଏମିତିକି ନିଜେ ସବୁ ବୁଝାବୁଝି କରି ସ୍ୱାମୀଙ୍କ ଚିକିତ୍ସା କରାଇ ସାରିଛନ୍ତି। ବିକି ଭାଙ୍ଗି ଯାହା ଥିଲା ସେତକ ଚିକିତ୍ସାରେ ସରିଗଲା, ହେଲେ ରୋଗ ଭଲ ହେଲା ନାହିଁ। ଶେଷରେ ଟଙ୍କା ଅଭାବରୁ ଚିକିତ୍ସା ନ ହୋଇପାରି ଏବେ ଘରେ ପଡ଼ି ରହିଛନ୍ତି ଦୀପକ। ଏବେ ଝୁନାମଣିଙ୍କ ଉପରେ ପରିବାରର ବୋଝ। ଗାଁ ଲୋକଙ୍କ ସହାୟତାରେ ଅଙ୍ଗନବାଡ଼ି କେନ୍ଦ୍ରରେ ପାଚିକା ଭାବେ କାମ କରୁଛନ୍ତି ଝୁନାମଣି। ସେଥିରୁ ଯାହା ଟଙ୍କା ରୋଜଗାର ହୁଏ ସେଥିରେ ପରିବାର ଚଳେ। ଏକାକୀ ଝୁନାମଣିଙ୍କ ଉପରେ ସବୁ ଦାୟିତ୍ୱ। ଗୋଟିଏ ପଟେ ଅଭାବୀ ପରିବାର, ଅନ୍ୟପଟେ ରୋଗାଗ୍ରସ୍ତ ସ୍ୱାମୀ। ଜୀବନ ଦୋଛକିରେ ଭାଙ୍ଗି ପଡ଼ିଛନ୍ତି ଝୁନାମଣି। ଖୋଜୁଛନ୍ତି ଆଶାର ଆଲୋକ।
ମୋ ସ୍ୱାମୀ ତ ପଡ଼ିଗଲେ ଦେହ ଅବସ୍ଥାରେ, fits, blood pressure, BP high ସବୁ ବାହାରି ପଡ଼ିଲା ଆଉ ଡ୍ୟାମେଜ୍ ହେଇଗଲେ। ଆଉ ମୁଁ ତ ଚଳି ନ ପାରିବାରୁ ମୋତେ ନେଇକି ଗାଁ ବାଲା ସବୁ ସ୍କୁଲରେ ରଖିଛନ୍ତି। ଆଉ ମୋର ଝିଅଟିଏ, ଛୋଟ ଝିଅ। ଆମେ ତ ତିନି ପରିବାର, ତିନି ପ୍ରାଣୀ।
ନେଇଥିଲି କଟକ। କଟକରେ କହିଲେ ତମେ ଘରକୁ ନିଅ, ଆଉ ତମେ ତାଙ୍କୁ ଆଣିଲେ ଏକ୍ସରେ ହେବ, ଏକ୍ସରେ ହେଲେ ଆମେ ତମକୁ ଫେର ରଖିବୁ। ଆଉ ମୁଁ ତ ପଇସା ଅଭାବରୁ ନେଇପାରିଲିନି। ଆଉ
ଗରିବ ଲୋକ ତ ବହୁତ। ମଝିରେ ଦେହ ଟିକେ ଖରାପ ହେଲା ପରେ ଗଲେ, ହସ୍ପିଟାଲ ଗଲେ, ଆଉ ଅଳ୍ପ କିଛି ଦିନ ଅଳ୍ପ ପଇସାରେ ଭଲ ହେଇଛନ୍ତି। ଆଉ ପଇସା ତାଙ୍କର ମିଳିଲାନି, ସେ ଭଲ କରିପାରିଲେନି, ଆଉ ଇଏ ରହିଲେ। ଆଉ ତାଙ୍କ ସ୍ତ୍ରୀଟି ପାଚିକା ହିସାବରେ ଗାଁ ବାଲା ସବୁ ନେଇକି ସ୍କୁଲରେ ରଖିଛନ୍ତି। ଯାହା କିଛି ପଇସା ପାଆନ୍ତି, ଝିଅଟି ପାଠ ପଢ଼ୁଛି ଏବଂ ସେ ତାକୁ ଚଳିଯାଆନ୍ତି କୌଣସି ପ୍ରକାରେ, ଆଉ ଦୁଃଖ ସୁଖେ।
ଯାଇଥିଲେ ତ ଯେଉଁ ମେସିନ୍ ପାଖକୁ କାମ କରିବା ପାଇଁ, ସେଇଠି ପଡ଼ିଗଲେ। ସେଇଠୁ ପଡ଼ିଲା ପରେ ଗଲେ କଟକ। କଟକ ତାପରେ ଆସି ଘରେ ଅଛନ୍ତି। ଦେଖୁଛୁ ତ ଏମିତି ତ ଏମିତି ରଡ଼ି ପକାଉଛନ୍ତି, ଏମିତି ଗୋଡ଼ ହାତ ବାଡ଼ଉଛନ୍ତି, ଏମିତି ସବୁଦିନ। ହଉ, ଟିକେ ଆପଣମାନେ ତ ସାହାଯ୍ୟ କଲେ ଭଲ ହୁଅନ୍ତା। ଆଉ କ'ଣ, ଯଦି ଲୋକଟା ଉପକାର ପାଇଯାଆନ୍ତା ବା ଭଲ ହେଇଯାନ୍ତା ରୋଗଟା ଆଦି, ତାହେଲେ ଟିକେ ଭଲ ହୁଅନ୍ତା।
ଆବଶ୍ୟକ ହୋଇପଡ଼ିଛି ଦୀପକଙ୍କ ଚିକିତ୍ସା, ନଚେତ୍ ପରିସ୍ଥିତି ଭୟାବହ ହୋଇପାରେ।
ପ୍ରାୟ 2-3 ବର୍ଷ ହେବ ସେ ଗୋଟେ ଯେମିତି ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଥିଲେ, ପଡ଼ିକି ସେଇଠୁ ଏଞ୍ଜୋଡ଼ ହେଇକି ଯାଇଥିଲେ, କ'ଣ ଟ୍ରିଟମେଣ୍ଟ ହେଇକି ଆସିଲେ। ଟ୍ରିଟମେଣ୍ଟର କିଛି ସୁଫଳ ନାହିଁ କିଛି। ଏପର୍ଯ୍ୟନ୍ତ ଘରେ ପଡ଼ିକି ଅଛନ୍ତି। ତାଙ୍କ ସ୍ତ୍ରୀ ଗୋଟେ ସ୍କୁଲରେ ଯେଉଁ ପାଚିକା କାମ କରନ୍ତି, ଗୋଟେ ଝିଅ ତାଙ୍କର, ପୁଅ ରୋଜଗାର କହିଲେ ରୋଜଗାରକ୍ଷମ ବ୍ୟକ୍ତି ଆଉ କେହି ନାହାନ୍ତି। ଏମିତି ସରକାରଙ୍କର କୌଣସି ସୁବିଧା ତାଙ୍କୁ ମିଳନ୍ତା, ଲୋକ ମାନେ ଉପକୃତ ହୁଅନ୍ତି ସେମାନେ।
ଚଳିବାକୁ ବହୁତ ଅସୁବିଧା। ତେଣୁ ତାଙ୍କୁ ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ କରାଯାଆନ୍ତା, ସେ ବହୁତ ଉପକୃତ ହୁଅନ୍ତା। ତାଙ୍କ ସ୍ୱାମୀ ବହୁତ ସିରିୟସ୍ ପଡ଼ିଛନ୍ତି। ତାଙ୍କ ପାଇଁ ଟିକେ କିଛି ସାହାଯ୍ୟ କରାଗଲେ, ସରକାରୀ ସାହାଯ୍ୟ କରାଗଲେ, ଆର୍ଥିକ ସଚ୍ଛଳତା କଲେ ଟିକେ ଭଲ ହୁଅନ୍ତା।
ଚିକିତ୍ସା ପାଇଁ ଟଙ୍କା ଯୋଗାଡ଼ କରିବାରେ ଅସମର୍ଥ ଝୁନାମଣି। ମଝିରେ ମଝିରେ ଗାଁ ଲୋକେ ସହାୟତା କରୁଛନ୍ତି, ହେଲେ ସେତିକି ଯଥେଷ୍ଟ ନୁହେଁ। ଶେଷରେ ଝୁନାମଣି ଆପଣ ଏକା ନୁହନ୍ତିକୁ ନିଜ ଦୁଃଖ ବିଷୟରେ ଚିଠି ଲେଖି ଜଣାନ୍ତି। ସବୁ ଜାଣିବା ପରେ ଆମେ ଭେଟିଥିଲୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ। ଯଥାଶୀଘ୍ର ସେ ଦୀପକଙ୍କ ଚିକିତ୍ସା ନିମନ୍ତେ ସମସ୍ତ ସୁବିଧା କରାଇଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଯେହେତୁ ୱାନ୍ ଇୟର୍ ହେଲାଣି ତାଙ୍କର ପାରାଲିସିସ୍ ହେଇଛି, ଆମେ ତାଙ୍କଠୁ ଗୋଟେ ରିହାବିଲିଟେସନ୍ ଆଉ ଫିଜିକାଲ୍ ରିହାବିଲିଟେସନ୍ ହେଉ କିମ୍ବା ତାଙ୍କୁ ଗୋଟେ ବେଟର୍ ଲାଇଫ୍ ଦେବା ପାଇଁ ସେତିକି ଆମେ କରିପାରିବା। ଆଉ ସବୁଠୁ ବେଷ୍ଟ ହେଉଛି ଆପଣ ଯଦି ତାଙ୍କୁ ଆମ ପାଖକୁ ନେଇ ଆସିବେ, ଆମେ ବେସିକ୍ ଜିନିଷ ଏଠି କେତେଟା ଅନ୍ ଆଭେଲେବିଲିଟି ସୋର୍ସ ହିସାବରେ ଆମର ଆମେ କରିବୁ। ନେକ୍ସଟ ଆମେ ହାୟର ସେଣ୍ଟର ତାଙ୍କୁ ପଠାଇ ପାରିବୁ, ଯେଉଁଟା କିଛିଟା ଜିନିଷ ଯେଉଁଟାକି ତାଙ୍କର କିଛିଟା ନ୍ୟୁରୋଲୋଜିକାଲ ଡିଜିଜ୍ର ନ୍ୟୁରୋଲୋଜିଷ୍ଟ ଗୋଟେ ଦେଖିବେ, ଆଉ ଫିଜିକାଲ ରିହାବିଲିଟେସନ୍ର ଫିଜିଓଥେରାପି ହେବ। ତାପରେ ବାକି ଆନୁଷଙ୍ଗିକ ଯାହା କିଛି ତା'ର ପ୍ରୋବ୍ଲେମ୍ ଥିବ, ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସବୁ ଜିନିଷ ଯେଉଁଟା ଭଲ ସେଣ୍ଟରରେ ସବୁ ସୁବିଧା ଅଛି, ଆଉ ସେଇ ଜିନିଷ କିଛିଟା ଡେଫିନେଟଲି ହେଇପାରିବ। ଆଉ ଯଦି ଆପଣ ଚାହୁଁଛନ୍ତି କଟକ ଯଦି ନେଇଯିବେ, ନହେଲେ ଆମର କ୍ୟାପିଟାଲ ହସ୍ପିଟାଲ ନେବେ। ଆମେ ଏଠି ବେସିକ୍ କାମ ତାକୁ କରିକି ଆମେ ଯେଉଁଟା ରିକ୍ୱାରମେଣ୍ଟ ଅଛି, ଯଦି ଆଗକୁ କରିହେବ ସେୟା ଦେଖିକି ଆମେ ତାଙ୍କୁ ପଠାଇ ପାରିବା, ଯେଉଁଟାକି ତାଙ୍କର ବେଟର୍ ଲାଇଫ୍ ପାଇଁ।
ଆମେ ଆଶା କରିବୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଦେଇଥିବା ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଦୀପକଙ୍କ ଚିକିତ୍ସା କଥା ବୁଝିବା ସହିତ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବେ। ତେବେ କେବଳ ସରକାର କାହିଁକି, ଆପଣ ଚାହିଁଲେ ଦୀପକଙ୍କୁ ସାହାଯ୍ୟର ହାତ ବଢ଼ାଇ ପାରିବେ। ଲେଖି ରଖନ୍ତୁ ଏହି ଠିକଣା। ନାମ ଦୀପକ କୁମାର ଦାସ, ଗ୍ରାମ ଚଣାହାଟ, ପୋଷ୍ଟ ଚଣାହାଟ, ଭାୟା ବାଲିପାଟଣା, ଜିଲ୍ଲା ଖୋର୍ଦ୍ଧା। ମୋବାଇଲ ନମ୍ବର 7751925918। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 7751925918। ଏତେ ବଡ଼ ଦୁନିଆରେ ଚାରି ଅନାଥ ପିଲା ଆଜି ବଞ୍ଚିବାର ରାହା ଖୋଜୁଛନ୍ତି। ପାଖରେ 80 ବର୍ଷର ବୁଢ଼ୀ ମା ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଦୁନିଆକୁ ଭଲ କରି ଦେଖିବା ଆଗରୁ ମା ଚାଲିଗଲେ। କିଛିଦିନ ପରେ ବାପାଙ୍କୁ ହରାଇଲେ। ସାହାରା ଦେଇଥିବା ଆଈ ମଧ୍ୟ ଆଉ ଖଟି ପାରୁନାହାନ୍ତି। ଆମେ କହୁଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଡୁମଲାପାଲି ଗାଁର ଜେମା ଜାନି ଓ ତାଙ୍କ ଚାରି ନାତି ନାତୁଣୀଙ୍କ କଥା। ସତେ ଯେମିତି ଅଭିଶପ୍ତ ଜୀବନ ଜିଉଁଛନ୍ତି ସେମାନେ।
ଦିନେ ହସ ଖୁସିରେ ବିତୁଥିଲା ଜୀବନ। ବାପା ମା ଥିଲେ, ଖୁସିର ମାହୋଲ ଥିଲା ପରିବାରରେ। କିନ୍ତୁ ସବୁକିଛି ଓଲଟପାଲଟ ହୋଇଗଲା। ମାଡ଼ି ଆସିଲା ବିପଦ। ମାଙ୍କର ଅକାଳ ବିୟୋଗ ହେଲା। କିଛି ମାସ ପରେ ବାପା ମଧ୍ୟ ଚାଲିଗଲେ ଆରପାରିକୁ। ଏକା ହୋଇଗଲେ ଚାରି ପିଲା।
ନିଜ ଲୋକ ହାତ ଛାଡ଼ିଦେବା ପରେ ଦୁଃଖରେ ଭାଙ୍ଗି ପଡ଼ିଲେ ସେମାନେ। ଆଉ ଏତିକି ବେଳେ ସାହାରା ହୋଇଥିଲେ ବୁଢ଼ୀମା। ନିଜ ପିଲା ଭଳି ଦେଖିଲେ ସେ। ହେଲେ ବୁଢ଼ୀମା ଜେମାଜାନିର ବୟସ ଏବେ 80 ଟପିଲାଣି। ଠିକ୍ ଭାବେ କାମଦାମ କରିପାରୁନାହାନ୍ତି ସେ। ପିଲାମାନଙ୍କୁ ଚଳାଇବା ଏବେ କଷ୍ଟକର ହୋଇପଡ଼ୁଛି।
ମୋର୍ ବାପା ବି ମରିଯାଇଛନ୍, ମୋ ମା ବି ମରିଯାଇଛନ୍। ଆମକୁ ମୋ ଆଈ ରଖିଛେ, ଆମେ ଯତ୍ନ ହଉଛୁ। ଆମକୁ ସରକାର କିଛି ଖାଇବା ପାଇଁ କିଛି ଦେବା ନାହିଁ, ଆରୁ ଯତ୍ନ ପତନ କରିବାକୁ ମୁଁ ଆଉ ଅଛି, ମୋ ଆଈ ଅଛି। ଆମକୁ ସରକାର କିଛି ପଇସା ପୁସି ଦେଲେ ଆମେ ସ୍କୁଲରେ ପାଠ ପଢ଼ିମୁ, ଭଲସେ ମଣିଷ ହେମୁ। ପଇସା ଲାଗି କିଛି ଘିନି ପାରିବା ନାହିଁ ଆମେ। ମୋ ପ୍ୟାଣ୍ଟ ସାର୍ଟ, ମୋ ବହି କିଛି ଘିନି ପାରିବା ନାହିଁ। ମୋର୍ ଆଈ ମୋତେ ମା ଭଳିଆ ମୋତେ ଯତ୍ନ ନେଉଛି।
ଚାରିଟା ଛୁଆ ରଖିଛେଁ, ହେନ୍ ଦୁଃଖ କରି ଖୋଉଛେଁ। ତା ବାବା ମରିଗଲେ, ବୋଲେ ଦିନ ମରିଗଲେ ହଜାର ଗୁଟେ ହେଲାନି। ମୁଇଁ ସେ ଛୁଆମାନକେ ରଖିଥିନି, ସେ ଛୁଆମାନେ ମୋର୍ ଠାନ୍ ଥିଲେ, ସେ ଛୁଆମାନକେ ମୁଇଁ ପୋଷୁଛେଁ। ମୋର୍ ବୟସ ହେଇଗଲାନ, ମୁଇଁ ପାରେ ଯେନ୍ ଦୁଃଖ ସୁଖ କରି ଖୋଉଛେଁ, ଦୁଃଖ ସୁଖ କରି ଯେ ନି ପାର୍ବାନ ଏବେ ନି ପାର୍ବାର୍।
5-6 ବରଷ ହେଲାନ ତାର୍ ବାପା ମା ମରିଗଲେ ବୋଇଲେ ଛୁଆକୁ ବୁଢ଼ୀ ରଖିଛି।
ଚାରି ଚାରିଟା ଛୁଆ।
ଚାରି ଚାରିଟା ଛୁଆ ଅଛନ୍। ବୁଢ଼ୀଟା ଜିଇଁ ଥିବାର ତ କାନୁ ରଖିପାରବା, ମରିଗଲେ ଆର୍ କିଏ ରଖବା?
କେମିତି ଯତ୍ନ ନେଉଛେ?
କେନ୍ତେ ଛୁଆମାନଙ୍କୁ ଯତ୍ନ ପତ୍ନ କରି କରି ସବୁ କରି କରି ରଖିଛି ବୋଇଲେ ହେଥିର୍ଲାଗି କହୁଛି।
ଯାହାର କେହି ନାହିଁ ତାହାର ଭଗବାନ ଅଛନ୍ତି। ବାସ୍ତବରେ ଏହାକୁ ପ୍ରମାଣିତ କରିଛନ୍ତି ବାର୍ଦ୍ଧକ୍ୟ ବୟସର ଏଇ 80 ବର୍ଷୀୟ ବୁଢ଼ୀମା। ବାପା ମା ଛେଉଣ୍ଡ ଚାରି ପିଲାକୁ କୋଳେଇ ନେଇ ଯତ୍ନ ନେଉଛନ୍ତି ବୁଢ଼ୀମା। ପରିଣତ ବୟସରେ ଚାରି ପିଲାର ଭବିଷ୍ୟତ ନେଇ ଚିନ୍ତାରେ ଥିବାବେଳେ କେବଳ ଅନେଇ ବସିଛନ୍ତି ସରକାରୀ ସହାୟତାକୁ।
ଜେମାଜାନିଙ୍କର ବୟସ 80 ଟପିଲାଣି। କେଉଁଦିନ କ'ଣ ହେବ କିଏ କହିପାରିବ? ବେଳ ଥାଉ ଥାଉ ପିଲାମାନେ ଥଇଥାନ ହୋଇଗଲେ ଜେମା ଟିକେ ଶାନ୍ତିରେ ନିଶ୍ୱାସ ମାରିବେ।
ହଁ, ଘର ବନେଇ ନେଇଥିଲେ, ଫାଲେ ବନେଇଛନ୍, ଫାଲେ ନି। ଛାତ ପକାବାନି କି ଯେ ଛାତ ଥୁଆ ହେଇଛି, ଛାତ ନାଇଁ ପକାବାର ମୋରଟା। ହଁ, ଭଙ୍ଗା ଘର ହେ ସବୁ ଦୌଡ଼ିଲାନ। ଇ ଘର ଉଠି, ସେ ଘର ଉଠି, ଭଙ୍ଗା ଘର ମୁଇଁ ରହିଛେଁ, ହେଡ଼େ କଲବାର ରହିଛେଁ। ସରକାର କରୁଛି ଯେ। ହଁ, କିଛି ନି, ଭତ୍ତା ଦଉଛେ ନା ଆର୍ କିଛି ନା ତ। ଏ ଛୁଆମାନଙ୍କ ଚୋର ଦୁରା ଅଛି, ମୋର ଚୋର ଦୁରା।
ବୁଢ଼ୀ ମାର୍ ଘର ନାଇଁ, ଦ୍ୱାର ନାଇଁ, କିଛି ନାଇଁ, ସବୁ ପଡ଼ିଯାଇଛେ, ମେଲା ଜାଗାରେ ଅଛନ୍, ସେନେ ରହୁଛନ୍। ହଁ, ଭତ୍ତା ଖଣ୍ଡେ ଯେନ୍ ପାଉଛେ ହେଥିରେ ରଖିଛି। ହଁ, 500 ଲେଖାନ୍ ତ ପାଉଛେ, ଅଧିକା ନାଇଁ। ଅଣ୍ଟବା ଆରୁ ଛୁଆକୁ ଛୁଆମାନେ ହତା ସରକାର ପରିବା ହତା କଲେ ବାହାରିବେ, ପରିପୋଷଣ ହେବେ।
ଏନେଇ ଆମେ ଭେଟିଥିଲୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ। ସେ କ'ଣ କହିଲେ ଶୁଣନ୍ତୁ।
ଦେଖନ୍ତୁ, ଜେମା ଦାନୀର କେସ୍ଟା 2017 ମସିହାରୁ ଆମ ପାଖକୁ ଆସିଥିଲା ଏବଂ ସେ ସମୟରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାକୁ ଆମ ଅନୁଷ୍ଠାନରେ, ଶିଶୁ ଯତ୍ନ ଅନୁଷ୍ଠାନ ରଖିବା ପାଇଁ ଚେଷ୍ଟା କରିଥିଲୁ। କିନ୍ତୁ ତାଙ୍କର ଆଈ ସେ ସମୟରେ ମନା କଲେ, ତାଙ୍କୁ ଲାଳନ ପାଳନ ନିଜେ କରିବି ବୋଲି କହିଲେ। ତ ଆମ ବ୍ୟବସ୍ଥା ଅନୁଯାୟୀ ତାଙ୍କୁ ପୃଷ୍ଠପୋଷକତା ସହାୟତା ଦିଆଯାଉଛି। ତାଙ୍କର ଯେଉଁ ବଡ଼ ନାତି ଅଛି ତାକୁ ଦିଆଯାଉଛି ଏବଂ 3 ବର୍ଷ ପାଇଁ ତାର ଅର୍ଡ଼ର କରାଯାଇଛି ଏବଂ ମାସକୁ 2-2 ହଜାର ଟଙ୍କା ସହାୟତା ଦିଆଯାଉଛି, ଯେଉଁଥିରେ କି ତାଙ୍କ ପରିବାରଟି ଠିକ୍ସେ ଚଳିବ ବୋଲି ବ୍ୟବସ୍ଥା କରିଥିଲେ। କିନ୍ତୁ ତାଙ୍କ ଆଈଙ୍କର ଯେହେତୁ ବାର୍ଦ୍ଧକ୍ୟ ଅବସ୍ଥା ଏବେ ଇଏ ହେଲାଣି, ଆମେ ଚେଷ୍ଟା କରିବୁ ଯେ ତାଙ୍କୁ ଆଉ ଥରେ ବୁଝାବୁଝି କରି ସ୍ୱଳ୍ପ ସମୟ ପାଇଁ ହେଲେ ମଧ୍ୟ ଆମ ଯେଉଁ ଅନୁଷ୍ଠାନ ରଖିବା ପାଇଁ ତାଙ୍କୁ ଆଉ ଥରେ କହିବୁ। ନହେଲେ ଆଉ ଯେଉଁ ଗୋଟେ ଯେଉଁ ପିଲା ତାଙ୍କର ଯେଉଁ 3 ଜଣଙ୍କ ଭିତରୁ ଯେଉଁ ସ୍କୁଲ ଗୋଇଂ ପିଲା ଯିଏ ଅଛନ୍ତି, ତାଙ୍କ ପାଇଁ ପୃଷ୍ଠପୋଷକତା ଆଉ ଗୋଟେ ସହାୟତା କରିଦେଲେ ସେଇ ପରିବାରଟା ଯେମିତି ଠିକ୍ସେ ସୁରକ୍ଷିତ ରହିପାରିବେ, ତା ପାଇଁ ଆମେ ବ୍ୟବସ୍ଥା କରିବୁ। ଦେଖନ୍ତୁ, ଯେହେତୁ ତାଙ୍କର ଆଈ ମନା କରୁଛନ୍ତି, ଆମେ ସେ ପିଲାମାନଙ୍କୁ ଜବରଦସ୍ତି ଆଣିପାରୁନାହୁଁ। କିନ୍ତୁ ତାଙ୍କ ସହିତ ଆଉ ଥରେ ଆଲୋଚନା କରିବୁ। ଯଦି କିଛି ସେମିତି ଅଘଟଣ ଘଟେ, ଆମେ ନିଶ୍ଚିତ ଭାବରେ ସେଇ ପିଲାମାନଙ୍କୁ ଆମର ଶିଶୁ ଯତ୍ନ ଅନୁଷ୍ଠାନ ରଖିବୁ ଏବଂ ତାଙ୍କର ସମସ୍ତ ପ୍ରକାର ଦାୟିତ୍ୱ ଜିଲ୍ଲା ପ୍ରଶାସନ ବହନ କରିବ ଏବଂ ଆଇନ ଅନୁଯାୟୀ ଯାହା ଅଛି ଆମେ ତାଙ୍କ ପାଇଁ ସୁବିଧା ଯୋଗାଇ ଦେବୁ।
ଆମେ ଆଶା କରିବୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ପିଲାମାନଙ୍କୁ ଥଇଥାନ ସହିତ ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦେବେ। ତାହେଲେ ଯାଇ ପିଲାମାନଙ୍କ ଭବିଷ୍ୟତ ସୁରକ୍ଷିତ ହୋଇପାରିବ। ଦର୍ଶକ ବନ୍ଧୁ, ସମସ୍ୟାର ଶେଷ ନାହିଁ, କିନ୍ତୁ ଏଥିପାଇଁ ଭାଙ୍ଗି ନ ପଡ଼ି ଆମେ ଖୋଜିବା ସମାଧାନ ରାସ୍ତା। କାରଣ ସମସ୍ୟାଟି ଅଛି ମାନେ ସମାଧାନ ରାସ୍ତାଟି ନିଶ୍ଚୟ ଅଛି। ଏ ଦିଗରେ ଆପଣଙ୍କ ଲଢ଼େଇରେ ସାମିଲ ହେବ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ।
ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଥରେ ଦେଖା ହେବ ଆପଣଙ୍କ ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।